ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ ଓୟୋର ଯେଉଁ ରେଫର ଆଣ୍ଡ ଅର୍ନ ପ୍ରୋଗ୍ରାମ୍ ଆସିଛି, ଯେଉଁଥିରେ କି ଆପଣ ତିନିଟା ନମ୍ବର ରେଫର 20 ଟଙ୍କା ପେଟିଏମ୍ କ୍ୟାସ୍ କମାଇପାରିବେ, ତାର ରେଫର ବାଇପାସ୍ ସ୍କ୍ରିପ୍ଟ ନେଇଛି, ଯେଉଁଥିରେ ବିନା ନମ୍ବରରେ ଆପଣଙ୍କୁ 20 20 ଟଙ୍କା ମିଳିଯିବ। ଆପଣ ଚାଲନ୍ତୁ, ଆପଣ ଭିଡ଼ିଓ ଲାଇଭ୍ କରି ଦେଖିବେ, ସ୍କ୍ରିପ୍ଟ ମଧ୍ୟ ତା ଟୋଟାଲ୍ କେଉଁଠି କ'ଣ ମିଳିବ ଆପଣ ଟୋଟାଲ୍ ଦେଖିଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଧ୍ୟାନ ଦେଇ, କାହିଁକିନା ଅଫର୍ ବହୁତ କାଳେ କେତେବେଳେ ଓୟୋ ଅଫର୍ ମାନେ ୱିଡ୍ର କର୍ନ ଅଫର୍ କହିହେବନି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଅଫର୍ ଆପ୍ଲାଏ କରନ୍ତୁ। ବିନା ନମ୍ବରରେ ବିନା ଇଏରେ ଆପଣ 20 ଟଙ୍କା କରି ପେଟିଏମ୍ କ୍ୟାସ୍ ଲୁଟିପାରିବେ। ତ ଫାଷ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦୁଇଟା ଲିଙ୍କ୍ ଦେଇଦେଇଛି, ଗୋଟେ ସେକେଣ୍ଡ ଲାଇନ୍ ଯେଉଁଟାକି ଆପଣ USA number, ଯେଉଁଟାକି ଆପଣ ଜାଣିପାରିଥିବେ ଯେ ମୁଁ ଦେଇଦେଇଛି ଲିଙ୍କ୍, ଆପଣ କେମିତି କରିବେ କରନ୍ତୁ। ଫାଷ୍ଟ ସେକେଣ୍ଡ ଲାଇନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଫାଷ୍ଟ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି ଆସିବ ଏଠି। ତାପରେ କିଛି ଏମିତି ନମ୍ବର ଏମିତି ମାରିଦେଇକି ତା ଆଟ୍ the rate ଦେଇକି gmail.com ଦେଇଦେଇକି ତା ପାସୱାର୍ଡ଼ ଏମିତି କିଛି ବି ଏମିତି ଦେଇଦେବେ। ଦେଇଦେଲା ପରେ ସେ ଏମିତି ଦେଲା ପରେ ଏମିତି କ୍ରିଏଟ୍ ଆକାଉଣ୍ଟ ଆସିବ। କ୍ରିଏଟ୍ ଆକାଉଣ୍ଟରେ ଏମିତି କ୍ଲିକ୍ କରିଦେବା। ତାପରେ ସିମ୍ପଲ୍ ଯେଉଁ କଣ୍ଟିନ୍ୟୁ ବଟନ୍, କଣ୍ଟିନ୍ୟୁ ବଟନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଏମିତି ରିକ୍ୟାପଚା ହେବ, ଯେଉଁଥିରେ ଆପଣ କ୍ୟାପଚା କିଛି ସଲ୍ଭ କରିବାକୁ ପଡ଼ିବ। କ୍ୟାପଚା କେମିତି ଆସୁଛି ଦେଖନ୍ତୁ, ମୁଁ କହିଦେଉଛି। କ୍ୟାପଚା ତ ଆଗରେ ଆସିବ, ତ ଯଦି ଲେଖିଥିବ ଯାହା ଟ୍ରି ଫ୍ରି ଯାହା ବି ଲେଖିଥିବ, ଟ୍ରି ଫ୍ରି ଯେଉଁ ସିଲେକ୍ଟ କରିଦେବେ ଫଟୋ, ତ କଣ୍ଟିନ୍ୟୁ ଲେଖିଲା ପରେ କ୍ୟାପଚା ହେଇଯିବ। ବେଳେବେଳେ କ୍ୟାପଚା ଦେଖିବନି, ସିମ୍ପଲ୍ ଯାହା ବି ଆସିବ not ନାଉରେ କ୍ଲିକ୍ କରିବେ। Not ନାଉରେ କ୍ଲିକ୍ କଲା ପରେ ସ୍କିପ୍ ବଟନ୍ ଆସିବ, ସ୍କିପ୍ ବଟନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ଏ ତାର ଇଣ୍ଟରଫେସ୍ ଆସିବ, ଯେଉଁ ତାପରେ ଲେଖିବେ don't use location ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ଏଇଠି ତାପରେ ଲେଖିଦେବେ କେତେ, 917। ଲେଖିଲା ପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। 917 କ୍ଲିକ୍ କଲା ପରେ ତାପରେ ସେ କିଛି ନମ୍ବର ଦେଖିବେ, ତାପରେ ଗୋଟାଏ ନମ୍ବର ଚୁଜ୍ କରିଦେବେ। ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ସେ ନମ୍ବରଟାକୁ ସେ ଦେଖେଇଦେବ। ଏଇନା ହୋମ୍ ସ୍କ୍ରିନ୍ ଆମର ଦେଖନ୍ତୁ ଏଠି ଦେଖେଇବ। ତ ଏଠି ସିମ୍ପଲ୍ not now ମାରିକି ଏଠି ସିମ୍ପଲ୍ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଏଠି ଆପଣଙ୍କର କାମ ହେଇଗଲା। ଏଠି କାମ ହେଲା ପରେ ଆପଣ କ'ଣ କରିବାର ଅଛି, ଫାର୍ଷ୍ଟ ଯେଉଁ ଗୋଟେ ସ୍କ୍ରିପ୍ଟ ଦେଇଛି, ମୁଁ ସ୍କ୍ରିପ୍ଟ ଲିଙ୍କ୍ ଦେଇଛି, ତାକୁ ନେଇକି ଆପଣ ଗୁଗଲ୍ କ୍ରୋମ୍ରେ ଆପଣ ଓପନ୍ କରିଦେବେ। ଗୁଗଲ୍ ଓପନ୍ କରିବା ଫାର୍ଷ୍ଟ କରିଦେଇଛି, ଆପଣ ଓୟୋ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓୟୋ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କ କେମିତି ଆପଣଙ୍କ ରେଫର ଲିଙ୍କ୍ କେମିତି କେଉଁଠୁ ଆଣିବେ ସେଟା ମୁଁ କହିଦେଉଛି। ଓୟୋ ଆପ୍ଲିକେସନ୍ ଓପନ୍ କଲା ପରେ ଦେଖନ୍ତୁ, ଇନଭାଇଟ୍ ଆଣ୍ଡ ଅର୍ନ ପ୍ରୋଗ୍ରାମ୍ ଗଲା ପରେ, ଇନଭାଇଟ୍ ଆଣ୍ଡ ଅର୍ନକୁ ଗଲା ପରେ ଦେଖନ୍ତୁ ଏଇଠି ମୋର ଦେଖନ୍ତୁ ଏଠି ଦେଖିଛି, ଦେଖନ୍ତୁ 3ରୁ 2, ମାନେ ମୁଁ ଦୁଇଟା ସ୍କ୍ରିପ୍ଟ ୟୁଜ୍ କରି କନଫର୍ମ ହେଇଗଲି, ତାର ସ୍କ୍ରିପ୍ଟ କାମ କରୁଛି। ଆଉ ଗୋଟେ ଆପଣଙ୍କ ସାଙ୍ଗେ ଲାଇଭ୍ କରି ଦେଖିବି। ଏଠି ଦେଖନ୍ତୁ ରେଫର 20 ପେଟିଏମ୍। ଆପଣ ଦେଖନ୍ତୁ ଏଇ ଯେଉଁ ଦେଖ ହ୍ୱାଟ୍ସଆପ୍ ଲେଖିଛି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ଏଇ ଲିଙ୍କଟାକୁ ସେୟାର କରିଦିଅନ୍ତୁ। ମୁଁ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ଏଇଟା ସେୟାର କଲା ପରେ ଏମିତି ଗୋଟେ ଲିଙ୍କ୍ ଯିବ। ଲିଙ୍କଟାକୁ ଆପଣ ସିମ୍ପଲ୍ କପି କରିଦେବେ। କପି କଲା ପରେ ଏମିତି ପେଷ୍ଟ କରି ଆପଣଙ୍କ ରେଫର କୋଡ଼୍ କୋଉଟା ବାହାର କରି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କ ରେଫର କୋଡ଼୍ ଯେଉଁଟା ଲେଖିଛି, ଏଇଟା ମୋ ରେଫର କୋଡ଼୍, ଏଇଟା ହେଉଛି ଆପଣଙ୍କ ରେଫର କୋଡ଼୍। ଏମିତି ଆପଣଙ୍କର ଗୋଟେ ଆସିବ, ଠିକ୍ ଅଛି। ଏଇଟାକୁ ଏମିତି ଆପଣ ସିଲେକ୍ଟ କରିଦିଏ, ଏମିତି ପଠାଇ ଦେଖନ୍ତୁ। ମୁଁ ଏଠି ମୋର ଅଲରେଡ଼ି କପି କରିଦେଇ ରଖିଛି। ଦେଖନ୍ତୁ ଏଇଟା ହେଉଛି ଆମ ରେଫର କୋଡ଼୍। ରେଫର କୋଡ଼୍ କ'ଣ କଲା ପରେ ଯେଉଁ ଲିଙ୍କ୍ ଦେଇଦେଇଛି, ମୋର ଦୁଇଟା ଥିଲା, ଆପଣ ଦେଖିଛନ୍ତି। ମୁଁ ଲିଙ୍କ୍ ଦେଲା ପରେ ମୁଁ ଯିବି ସ୍କ୍ରିପ୍ଟକୁ ପଳେଇବି। ସ୍କ୍ରିପ୍ଟ ଦେଇଦେଇଛି ଡେସ୍କ୍ରିପସନ୍ରେ। ଗଲା ପରେ ସ୍କ୍ରିପ୍ଟ ଏମିତି ଆସିବ। ସ୍କ୍ରିପ୍ଟଟାକୁ ଥରେ ରିଫ୍ରେଶ୍ ହେଇଯାଇଛି। ତାପରେ ଏଇଠି ଉପରେ select your country, select click କରିକି USA କରିଦେବେ। ୟୁଜ୍ କଲା ପରେ ରେଫର କୋଡ଼୍ ଯେଉଁଟା ଆପଣ ସେଠି ଲେଖିଥିଲେ, ସେଇଟା ଆପଣ ମାନେ ଯେଉଁ କପି, ସେଇଟା ହେଉଛି ରେଫର କୋଡ଼୍। ଏଣ୍ଟର your ନମ୍ବରରେ ସେ ଯେଉଁ USA number ଯେଉଁଟା ଦେଇଛି, ସେଇଟା ଏଠି ଲେଖିବା। ମୁଁ ଲେଖିଦେଉଛି ଆପ୍ରେ ଯାଇକି ଯେଉଁଟା ସେକେଣ୍ଡ ଲାଇନ୍ରେ ଯେଉଁଟା ଆମେ ଫେକ୍ ନମ୍ବର ଯେଉଁଟାକି ଆମେ ଏବେ ସାଙ୍ଗେ ସାଙ୍ଗେ କଲେ 917 423 44 43। ସିମ୍ପଲ୍ ଲଗ୍ଇନ୍ ବଟନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦେବେ, OTP send successfully ଲେଖିଲା। OTP send ଉପରେ ଦେଲା ବେଳେ 5398 ଲେଖିଲା। ଆମ ଏଇଠି 5398 ଏଠି ଲେଖିଦେବେ। ଆପଣ OTP ଯେଉଁ ଆସିବ, ତା ଲଗ୍ଇନ୍ ବଟନ୍ ସେଠି କ୍ଲିକ୍ କରିଦେବେ। ହେଲେ ଦେଖନ୍ତୁ ଏଠି ଲଗ୍ଇନ୍ ବଟନ୍ ସିମ୍ପଲି କଲା ପରେ ଦେଖନ୍ତୁ ଏଠି ଲେଖିଲା ଆମ ରେଫର କାଉଣ୍ଟର ସକ୍ସେସଫୁଲି। ନା ଯାଇକି ଓୟୋ ଆପ୍ରେ ଦେଖେଇଦେବି। ମୁଁ ଏଠି ବ୍ୟାକଗ୍ରାଉଣ୍ଡ କାଟିଦେଲି। ବ୍ୟାକଗ୍ରାଉଣ୍ଡ କାଟିଲା ପରେ ଦେଖନ୍ତୁ ମୁଁ ଏଠି ଓୟୋ ଆପ୍ଲିକେସନ୍ ଗଲି। ଓୟୋ ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ ଇନଭାଇଟ୍ ଆଣ୍ଡ ଅର୍ନକୁ ଗଲି। ମୋର ଦୁଇଟା ସେତେବେଳେ ରେଫର ହେଇଥିଲା। ଏଇନା ଦେଖନ୍ତୁ କେଇଟା ହେଇଥିବ। ଦେଖନ୍ତୁ ମୋର ଲେଖିଲା ଅର୍ନ 20 20 ପେଟିଏମ୍ କ୍ୟାସ୍। ଦେଖନ୍ତୁ ମୋର ଏଠି ତିନିଟା ରେଫର ଅଲରେଡ଼ି କାଉଣ୍ଟ ହେଇଗଲା। କଂଗ୍ରାଚୁଲେସନ୍, you earn 20 Paytm cash ଲେଖିଲା। ମୁଁ ରିୱାର୍ଡ଼ you have ଅର୍ନକୁ ଭ୍ୟୁକୁ ଗଲା ପରେ ଦେଖନ୍ତୁ ସାଇନ୍ ଅପ୍ ମାଇଲଷ୍ଟୋନ୍ 20 ଏଠି ଲେଖିଦେଇଛି ଅଲରେଡ଼ି। ଦେଖନ୍ତୁ ଏଇଟା ଏଇ ଯେଉଁ 20 ଟଙ୍କାଟା ମୋ ପେଟିଏମ୍ ୱାଲେଟ୍ରେ 24 ଘଣ୍ଟା ଭିତରେ ଆପେ ଆପେ କ୍ରେଡ଼ିଟ୍ କରିଦିଆଯିବ। ଯେଉଁ 24 ଆପଣ କେମିତି ଆପଣଙ୍କ ପେଟିଏମ୍ ୱାଲେଟ୍ ଆଡ଼୍ କରିବେ ଓୟୋରେ, ଏ ଯେଉଁ ଏମିତି ହୋମ୍କୁ ଗଲା ପରେ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଟା ଅଲ୍ ୱାଲେଟ୍ ଅଛି, ଅଲ୍ ୱାଲେଟ୍କୁ ପଳେଇବେ। ଏଇଠି ଆପଣଙ୍କର ପେଟିଏମ୍ କନେକ୍ଟ କରିଦେବେ। ଏଇ କନେକ୍ଟକୁ ଯାଇକି ଆପଣ କନେକ୍ଟ କରିଦେବେ। ଆପଣ ଯେଉଁଟା ବି ରେଜିଷ୍ଟର କଲା ପରେ ପେଟିଏମ୍ ନମ୍ବର ଦେଇବେ, ସେଇଥିରେ କନେକ୍ଟ କରିଦେଲେ ପେଟିଏମ୍ କ୍ୟାସ୍ ସେଥିରେ କ୍ରେଡ଼ିଟ୍ ହେଇଯିବ। ଏ ଥିଲା ଆଜିର ସ୍କ୍ରିପ୍ଟ। ଯଦି ସ୍କ୍ରିପ୍ଟ ଭଲ ଲାଗେ ତାହେଲେ, ଭିଡ଼ିଓ ଭଲ ଲାଗେ ତାହେଲେ ଜଲ୍ଦି ଜଲ୍ଦି ଉଠେଇ ନିଅନ୍ତୁ। ଅଫର୍ ବହୁତ ଅଳ୍ପ ସମୟ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ।